ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ଏହି ପବିତ୍ର ପାଲା ଅଗଣାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରବୀନ୍ଦ୍ରନାଥ ରଥ। ପାଲା ହେଉଛି ଓଡ଼ିଶାର ଏକ ପ୍ରାଚୀନ ସାଂସ୍କୃତିକ ବିଭବ। ଏହାକୁ ବଞ୍ଚେଇ ରଖିବା ପାଇଁକି ଆମର ଏକ ଛୋଟ ପ୍ରୟାସ। ଆସନ୍ତୁ ଦେଖିବା ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
ଭାବର ଜଳରେ ପାଦ ଧୋଉଛି ଲକ୍ଷ୍ମଣ, ତୁ ଦେଖିପାରୁନାହୁଁ। ମାୟାର ଭାବରେ ଲକ୍ଷ୍ମଣ ତୁ ବୁଡ଼ି ଯାଇ ରହୁ। ଆପେ ଆପଣାକୁ ଚିହ୍ନିଲ ଲକ୍ଷ୍ମଣ, ତୁଟି ଯିବରେ ବାସନା। ଆପେ ଆପଣାକୁ ଚିହ୍ନିଲ ଲକ୍ଷ୍ମଣ, ହେବୁରେ ଭାଇ ଆସିନା। ଲକ୍ଷ୍ମଣ ପଚାରିଲା, କହିଲା ଇଏ ଧୋଉଛି ନା ହୋ? ନା କୋଉଥିରେ ଧୋଉଛି? ନା ଭାବର ଜଳରେ, ଆଖିର ଲୁହରେ ମୋ ପାଦ ଧୋଉଛି। ନା ଭାଇ, କିଏ ଗଙ୍ଗା ଜଳରେ ପାଦ ଧୁଏ? ନା ମନ ନିର୍ମଳ କରିକି ଆଖିର ଲୁହରେ ଧୋଉଛି ସିଏ ଗଙ୍ଗା ଜଳ ନା ଆଉ କିଏ ଗଙ୍ଗା ଜଳ ଅଛି? ଭାବରେ ଧୋଉଛି ଭାବର ଜଳରେ ନା ହଁ। ନା ଭାଇ, ଏ କୈବର୍ତ୍ତଟା କିଏ? ନା ତୁ ଟିକେ ନଇଁକି ଦେଖୁଛୁ, ତୁ ପୁରା ନଇଁକି ଦେଖୁଛୁ, ଦେଖୁନୁ ସେ କୈବର୍ତ୍ତଟା କିଏ? ଭାଇଆ ଗୀତା କହିଲା, ଆପେ ଆପଣାକୁ ଚିହ୍ନିଲେ ତୁଟି ଯାଏ ବାସନା, ଆପେ ଆପଣାକୁ ଚିହ୍ନିଲେ ହେବୁ ଭାଇଆ ସିନା। ଯୋଉଦିନ ବାଇଆ ହବ ସେଇଦିନ ଆଜ୍ଞା ଭଗବାନଙ୍କୁ ଚିହ୍ନିବ। ଯୋଉ ଯାଏ ବାଇଆ ନ ହବ ଭଗବାନଙ୍କୁ ଚିହ୍ନି ପାରିବନି, ଭଗବାନଙ୍କୁ ଚିହ୍ନି ପାରିବନି। ଆପଣମାନଙ୍କର ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନ କହିଲେ ମୁନିଜନ ବନ୍ଦନ ତ୍ରୈଲୋକ୍ୟ ପାଳନ ଆରତ ନାଶନ ଦୀନ ବନ୍ଧୁ। ତବ ଭୟ ଚରଣ ରେଣୁ ମାଗେ ଅନୁକ୍ଷଣ,
ଭୟ ଚରଣ ରେଣୁ ମାଗେ ଅନୁକ୍ଷଣ,
ତବ ଭୟ ଚରଣ ରେଣୁ ମାଗେ ଅନୁକ୍ଷଣ,
ଭୟ ଚରଣ ରେଣୁ ମାଗେ ଅନୁକ୍ଷଣ।
ତାହି ମାଉ ଭବ ଗୁରୁ ସିନ୍ଧୁ, ତବ ଭୟ ଚରଣ ରେଣୁ ମାଗେ ଅନୁକ୍ଷଣ। ସହଜରେ ମିଳିଯିବ କହିବାର ତ କଣ ସହଜରେ ବିନା ତପସ୍ୟାରେ ପାଦ ଧରିଛି? ଦେଖିଲୁ ଲକ୍ଷ୍ମଣ, ସେ କିଏ ରେ? ଲକ୍ଷ୍ମଣ ଆଜ୍ଞା ଅନେଇଲା, କହିଲା ଭାଇ ସିଏ କିଏ? ନା ନିଜକୁ ନିଜେ ଚିହ୍ନି ପାରୁନୁ, ତୁ ନିଜକୁ ନିଜେ ଚିହ୍ନି ପାରୁନୁ କିଏ? ତୁ ଅନେଇଛୁ ଯିଏ, ଯିଏ ଧୋଉଛି ସିଏ। ତୁ ଅନେଇଛୁ ଯିଏ, ଯିଏ ଧୋଉଛି ସିଏ। ତୋରି ଶରୀରଟାକୁ ତୁ ଚିହ୍ନି ପାରୁନୁ ଲକ୍ଷ୍ମଣ।
ଭାଇ, ତମେ ପାଗଳ ନା ମୁଁ ପାଗଳ ଜାଣିବନି।
ଆରେ ତୋରି ଶରୀରଟାକୁ ତୁ ଚିହ୍ନି ପାରୁନୁ, ସେଠି ତୁ ଧୋଉଛୁ, ତୁ କାନ୍ଦୁଛୁ, ମତେ ପଚାରୁଛୁ ସିଏ କିଏ? ଲକ୍ଷ୍ମଣ ଜାଣି ପକେଇଲା। ବିଜ୍ଞାନୀ କୈବର୍ତ୍ତ ଭାସେ, ମୋର ନାମ ଶିବ ଦାସେ।
ମୋର ନାମ ଶିବ ଦାସେ, ମୋର ନାମ ଶିବ ଦାସେ।
ତୁମେ ତମ ଜାତି ପୁଅ ନେବି କି ଧନ,
ମୋର ଜାତି ପୁଅ ନେବି କି ଧନ।
ସେତିକି କହିଲା ପ୍ରଭୁ ମୁଁ ଯାଇଲି, ୟା କୈବର୍ତ୍ତ ଯିଏ ମୁଁ ସିଏ, ତମେ ବି ସିଏ, ଆମେ ତିନି ଜଣ ଯାକ ଗୋଟିଏ ଜାତି, ଗୋଟେ ଜାତି ନା। ହଁ, ବିଜ୍ଞାନୀ କୈବର୍ତ୍ତ ଭାସେ, ମୋର ନାମ ଶିବ ଦାସେ। ଏ ଲୋକନାଥ ଯିଏ, ରାମନାଥ ସିଏ, ସେଇ ବାବଦ୍ରୀନାଥ ନାଥ ତ ଆଉ ତୁ ନାଥ ମୁଁ ନାଥ, ଆମେ ଗୋଟିଏ ଜାତି। ହେଲେ କେତେବେଳେ ସମୟ ଆଇଛି ତୁ ମୋ ପାଦ ଧରିଛୁ, ଆଗକୁ ସମୟ ଆସିବ ମୁଁ ବି ତୋ ପାଦ ଧରିବି।
ଲକ୍ଷ୍ମଣ ପାଦ ରାମ ଧରିଛନ୍ତି ନା ଆଉ ଧରିନାହାନ୍ତି? ସତ୍ୟ ତ୍ରେତୟାରେ ରାମ ପାଦ ଧଇଲେ ଲକ୍ଷ୍ମଣ, ଆଉ ଦ୍ୱାପର କଳିରେ ଲକ୍ଷ୍ମଣ ପାଦ ରାମ ଧରିଛନ୍ତି ନା ଆଉ? କୋଉ ଦିନଠୁ ଧଇଲେ? ମୁଁ ଆଗକୁ ଗଲେ କହିବି। କହିବାର ତ ଆଜି ତପସ୍ୟା କରିଛି ଆଜ୍ଞା, ତପସ୍ୟା କରିକି ଧରିଛି। କଳିଯୁଗରେ ଆମେ ଯଦି ରାମ ପାଦକୁ ଭଜିବା ପାଇବା, ତାହେଲେ କେତେ ତପସ୍ୟା କଲେ ବି ଧରିବା। ଏ କଳିଯୁଗର ସବୁ ଆଜ୍ଞା ହେଉଛି ମିଛ। ହରିନାମ ହେଉଛି ସତ୍ୟ, 16 ନାମ 32 ଅକ୍ଷର। ସତ୍ୟ ଯୁଗରେ ତପି, ଦ୍ୱାପର ଯୁଗରେ କପି, ଏ ତ୍ରେତୟାରେ କପି, ଦ୍ୱାପରରେ ଗୋପୀ, କଳିରେ ଆମେ ସବୁ ମୁଁ ବଢ଼ିଆ ପାପି। ଆମର ପରମ ଶତ୍ରୁ ହେଲା ସାରେ ଅହମ୍ଭାବ। ଆମେ ଯଦି ଏ କୈବର୍ତ୍ତ ଭଳି ନିଜେ ଲକ୍ଷ୍ମଣ ନିଜେ କୈବର୍ତ୍ତର ଡବଲ ରୋଲ କରି ପ୍ରଭୁଙ୍କର ପାଦ ଧୋଇବା ପାଇଁ ଚାହିଁବା, ନିଶ୍ଚିନ୍ତ ପାରିବା। ହେଲେ ଆଜ୍ଞା ଆମ ପାଖରେ ମାୟା ରହିବା ଉଚିତ ନୁହଁ। ଆମେ କ'ଣ କରିବା ଦରକାର? ଆମର ଭକ୍ତ କବି ବଳରାମ ଦାସ କହିଲେ, 12 ନାରୀ ସଙ୍ଗେ ପିରତି କରିବ, 13 ନାରୀ କୋଳେ ଧରି।
ଆରେ ବୋଲା ତେର ନାରୀ କୋଳେ ଧରି।
12 ନାରୀ ସଙ୍ଗେ ପିରତି କରିବ, 13 ନାରୀ କୋଳେ ଧରି।
ଆରେ ତେର
କୋଳେ ଧରି, ଆରେ ବୋଲା ତେର ନାରୀ କୋଳେ ଧରି।
14 ନାରୀର ମୁଖେ ଚୁମ୍ବ ଦେବ, ହୋଇଥିବ ବ୍ରହ୍ମଚାରୀ।
ପୋକ ହେଇଯିବ।
12 ନାରୀ ସାଙ୍ଗରେ ପ୍ରେମ କରିବ, 13 ନାରୀ କି କୋଳରେ ଧରିବ, 14 ନାରୀ କି ଆଲିଙ୍ଗନ କରିକି ମୁଖରେ ଚୁମ୍ବନ ଦବ, ତା ସାଙ୍ଗରେ ବ୍ରହ୍ମଚାରୀ ହବ, ରାମ ପାଦ ଧରିବ, କଳିଯୁଗରୁ ଉଦ୍ଧାର ପାଇବ। 12 ନାରୀ କହିଲେ ପବନ।
ଆମେ ଗୁଡା ବେଲା ପଚାରିବୁ।
ଆର ସର୍ଟରେ କହୁଛି, 12 ନାରୀ କହିଲେ ପବନ। 12 ନାରୀ କହିଲେ ଆଜ୍ଞା ମୁଁ ଏଣ୍ଡ କରିଦଉଛି ପବନ।
ପବନ, ଓହୋ।
ପବନ ସହିତ ପ୍ରେମ କରିବ। ସାରେ 12 ନାରୀ ସହିତ ପ୍ରେମ କରିବ କହିଲେ ବେଶ୍ୟାବୃତ୍ତି କରିବ। ବେଶ୍ୟାବୃତ୍ତି କହିଲେ ଦେହ ଜୀବୀ ନୁହଁ, ବେଶୀ ଯୁକ୍ତ ଆବୃତ୍ତି। କଣ ନା, ଯେତେବେଳେ ବିଷୟା ବିଷ ଜଞ୍ଜାଳରୁ ଅବସର ନେବାକୁ ଆପଣ ଚାହିଁବେ, ଜିଭକୁ ଟିକେ ଲଗାମ ଦେବେ, ଶରୀର ପଞ୍ଚ ଇନ୍ଦ୍ରିୟ ଆଉ 5 କର୍ମେନ୍ଦ୍ରିୟ, 5 ଜ୍ଞାନ ଇନ୍ଦ୍ରିୟ, ଇଏ ମିଶିକି ମନ ଇନ୍ଦ୍ରିୟ, 10 ଇନ୍ଦ୍ରିୟକୁ ଆୟତରେ ରଖିବେ, 5 ମନକୁ ଆଜ୍ଞା ସ୍ଥିର କରିବେ, ଆପଣମାନେ ବେଶ୍ୟାବୃତ୍ତି କରିବେ।
ତାପରେ
କଣଟା ବେଶ୍ୟାବୃତ୍ତି କରିବେ ଦେ ଭାଇ? କଣ ବେଶ୍ୟାବୃତ୍ତି କରିବ ବୟସ ଅତିକ୍ରାନ୍ତ କଲେ? 16 ନାମ 32 ଅକ୍ଷର ବେଶୀ ଆବୃତ୍ତି କରିବ। ବେଶୀ କହିଲେ ବହୁତ, ଆବୃତ୍ତି କହିଲେ ବୋଲ। ପିଲାଳିଆ ଯୌବନ ବେଳର ବିଷୟାର ସେରେ ମଜିକି ଯେତିକି ଅଳ୍ପ ଅଳ୍ପ କରୁଥବ, ଯେତେବେଳେ 40 ବର୍ଷ ଟପିଯିବ ଆଜ୍ଞା, ବାଳକେ ବ୍ୟସ୍ତ ବିଦ୍ୟା ନ ଯୌବନ ବିଷୟ ସିନା, ବାର୍ଦ୍ଧକ୍ୟ ମୌନ ବୃତ୍ତି ଯୋଗ ନଳେ ତନୃତ୍ୟ ଯେତେ ସେକ୍ସପିୟର କାଳିଦାସ କହିଲେ, ସେତିକି ବେଳେ ଆଉ ଟିକେ ଜୋର କରିକି ଧରିବ, ଆଉ ଟିକେ ଜୋରିଆ ବେଶ୍ୟାବୃତ୍ତି କରିବ। ପଣ୍ଡିତ ମଣ୍ଡଳୀ ମୋର ଶୁଣ ଦେଇ ମନ,
ପତର।
ଯାହା ଯାହା ନ୍ୟାୟମାନ ହେବ ଆଲୋଚନ, ଇଏ ଗପ ଟପ କରିବାକୁ ଦଇବେ ନାହିଁ ବେଳ।
ବେଲ ପତରରେ।
ବେଳୁ ବେଳ ସମୟ ମୋ ହେଉଛି ଚଞ୍ଚଳ।
ବେଲ ପତରରେ।
ରହିବା ଠାବରୁ ମୁହିଁ କରିବି ଗାୟନ।
ବେଲ ପତରରେ।
ବସୁ ଶୁଣୁଥିବେ ପରା ମୋର ସାଧୁଗଣ।
ବେଲ ପତରରେ।
ଆପଣଙ୍କ ଝିଅ ମଞ୍ଜୁ ନ ଧରିବେ ଦୋଷ।
ବେଲ ପତରରେ।
କ୍ଷମା ଗୁଣେ କ୍ଷମିବେ ମୋ ସକଳ ପଣ୍ଡିତ।
ବେଲ ପତରରେ।
ଏ ଗାଇବା ଭିତରେ ମଞ୍ଜୁ କର ନିବେଦନ।
ବେଲ ପତରରେ।
ଉଚ୍ଚ ସ୍ୱରେ ହରିବୋଲ ହୁଳହୁଳି ସ୍ୱନ।
ବେଲ ପତରରେ।
ମର୍ଯ୍ୟାଦାମୟ ପୁରୁଷୋତ୍ତମ ରାମଙ୍କ ପାଦ ତଳେ ପଡ଼ି ଯାଇଛି। ଲକ୍ଷ୍ମଣ ଡାକିଦେଲା, କହିଲା, ପ୍ରଭୁ, ତୋ ପାଦ ଧରିବା ଏତେ ସହଜ ନୁହଁ। 12 ନାରୀ ସଙ୍ଗେ ବିରୋଧୀ କରିବୁ, 13 ନାରୀ କୋଳେ ବସେଇବୁ।
ମୁଁ ତ 12 ନାରୀ କହିଲି ଆଜ୍ଞା, କିଏ 13 ନାରୀ କିଏ? ବଳରାମ ଦାସ କହିଲେ। 13 ନାରୀ କିଏ ମଉସା? କହିଲେ ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନ ଅର୍ଚନ ବନ୍ଦନ ଦାସ୍ୟ ସଖ୍ୟ ଆତ୍ମନିବେଦନ। ଇଏ ହେଲା ଆଜ୍ଞା ନବଧା ଭକ୍ତି। ଅଭିରାମ ଠାକୁର କଳି ଭାଗବତରେ କହିଲେ ଇଏ ନଅ ନାରୀ। କହିଲେ ନବଧା ଭକ୍ତି ଯାକୁ କହି ତବ ନାରୀ ସେ ଭଲାଇ।
ଆରେ କି?
ନବଧା ଭକ୍ତି ଯାହାକୁ କହି ନବ ନାରୀଟି ସେ ବୋଲାଇ।
ବୋଲାଇ।
ନଅଟା ନାରୀ। ଆଉ ଚାରି କିଏ? ଜଗନ୍ନାଥ ଦାସ ଭାଗବତରେ କହିଲେ। କଣ କହିଲେ ରେ ପୁଅ? କହିଲେ ସତ୍ୟ ଶାନ୍ତି ଦୟା କ୍ଷମା ଏ ଚାରି ପ୍ରଭୁର
ମହିମା।
ସତ୍ୟ ଏକ, ମିଥ୍ୟାବାଦୀ ହେଲେ ପ୍ରଭୁ ଭଲ ପାଇବେନି, ସତ୍ୟବାଦୀ ହବ।
ଏକେ। ହଁ।
ଶାନ୍ତି ଦୁଇ, ସଦାବେଳେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଚିନ୍ତା କରିବ, ବିଶୃଙ୍ଖଳିତ ହବନି।
ଦୁଇ।
ବେଶ।
ଦୟା।
ଦୟା ତିନି, ଜୀବ ପ୍ରତି ଦୟା କରିବ।
ତିନି।
କ୍ଷମା ଚାରି।
ଚାରି।
ମହାତ୍ମା ଗାନ୍ଧୀଙ୍କ ଭଳିଆ କୋଟିଏ କୋଟିଏ ପୁଅ ଥାଉ ଥାଉ ନାଥୁରାମ ଗଡ଼େଶକୁ କ୍ଷମା କରିଦେଲେ।
ହଁ। ବାବା।
କ୍ଷମା କରିଦେବ। ନିଜକୁ ଥରେ କ୍ଷମା କରିବନି, ଅନ୍ୟକୁ 7 ଥର କ୍ଷମା କରିବ।
ନା। ବେଶ।
ତେଣୁ ସତ୍ୟ ଶାନ୍ତି ଦୟା କ୍ଷମା ଚାରି ଭକ୍ତି।
ହଁ।
ଏ 9 4 13।
13।
ଏ 13କୁ ଆଜ୍ଞା ହୃଦୟରେ ଯିଏ ସ୍ଥାନ ନ ଦେଇଛି
ଆଜ୍ଞା।
ବେଶ।
ପ୍ରଭୁ ପାଖକୁ ଆସିବେନି।
ନା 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 ନା।
14 ନାରୀ କି ଆଲିଙ୍ଗନ କରିବ,
14।
14 ନାରୀ କିଏ?
ଗଣ୍ଡରେ ଚୁମ୍ବନ ଦବ।
ହେଇଲ।
ଏ
14 ନାରୀଟା କିଏ?
କିଏ?
14।
ବ୍ୟାସ ଭଗବାନ ଲେଖିଛନ୍ତି
ହଁ।
ପୁରିଆ ସ୍ତ୍ରୀ
ଟର୍କିଷ୍ଟରେ। ବ୍ୟାସ କହିଲେ 14 ନାରୀ କିଏ ଆଜ୍ଞା?
କିଏ କିଏ?
କହିଲେ ପର ସ୍ତ୍ରୀ ଦର୍ଶନେ ପୁଣ୍ୟ, ସ୍ପର୍ଶନେ ପାପ ନାଶନ, ଚୁମ୍ବନେ କୋଟି ତୀର୍ଥାନି, ଆଲିଙ୍ଗନେ ବୈକୁଣ୍ଠ ପ୍ରାପ୍ତି। 14 ବ୍ରହ୍ମାଣ୍ଡରେ ପତିବ୍ରତା ସତୀ ସ୍ୱାଧୀନ ନାରୀ ଆଜ୍ଞା ବୃନ୍ଦାବତୀ, କାଳନିମିର ଝିଅ, ଜଳନ୍ଧର ରାକ୍ଷସର ପତିନୀରେ। ସାରେ ମାନେ ପ୍ରଭାତରୁ ଉଠିଲେ ବୃନ୍ଦାବତୀକି ଦର୍ଶନ କରନ୍ତୁ। ବ୍ୟାସ କହିଲେ ପୁଣ୍ୟ ହବ। ସ୍ପର୍ଶନେ ପାପ ନାଶନ, ସ୍ପର୍ଶ କଲେ ପାପ ଧୋଇ ହବ।
ହଁ।
ଚୁମ୍ବନେ କୋଟି ତୀର୍ଥାନି, ଚୁମ୍ବନ ଦେଲେ କୋଟି ତୀର୍ଥର ପୁଣ୍ୟ ଫଳ ମିଳିବ।
ବେଶ। ବେଶ ବେଶ।
ଆଲିଙ୍ଗନେ ବୈକୁଣ୍ଠ ପ୍ରାପ୍ତି। ବୃନ୍ଦାବତୀ ଆଜ୍ଞା ନମସ୍କାର କଲା ବେଳେ ମୁଣ୍ଡିଆ ମାଇଲା ବେଳେ ଆଣ୍ଠୁ ପକେଇକି ମୁଣ୍ଡିଆ ମାରିବେ। ବୃନ୍ଦାବତୀ କି ଆଲିଙ୍ଗନ କରିବେ, ମୁଣ୍ଡ ଲଗେଇଦେବେ ବୋଲି ବ୍ୟାସ ଭଗବାନ କହିଲେ, ଭାଗବତ କହିଛି।
ହଁ। ବେଶ ବେଶ। ହଁ।
କହିଲା ନାମ ମୁକ ଦିବସ ସେ କିବା ଗଲେ ପରଦାର,
ସେ କିମ୍ପା କରେ ପର, ସେ କିମ୍ପା କଲେ ପର,
ଯେ ପରଦାରା କରି ନାହିଁ ପବିତ୍ର ନୁହେଁ ତାର ଦେହି।
ପବିତ୍ର ନୁହେଁ ତାର ଦେହେ, ପବିତ୍ର ନୁହେଁ ତାର ଦେହେ।
ବୃନ୍ଦାବତୀ କି ଆଜ୍ଞା ଆଲିଙ୍ଗନ କରିକି ମୁଣ୍ଡିଆ ମାରିବେ। ମୁକ୍ତିର ଅବସର ସ୍ୱୟଂ ନାରାୟଣ ଆଲିଙ୍ଗନ କରିଥିଲେ, ବୃନ୍ଦାବତୀ କି ଆପଣମାନେ ଆଲିଙ୍ଗନ କରିବେ।
ହଁ।
ପୁଅ, ଇଏ ହେଲା ବଳରାମ ଦାସଙ୍କର ଅର୍ଥ। ତାହେଲେ ରାମପାଦ ଧରିବ, ହୋଇଥିବ ବ୍ରହ୍ମଚାରୀ। ବ୍ରହ୍ମଚାରୀ ଆଜ୍ଞା, ବ୍ରହ୍ମଯୁକ୍ତ ଆଚାରୀ ବ୍ରହ୍ମଚାରୀ।
ବ୍ରହ୍ମଚାରୀ।
ବେଶ।
ବ୍ରହ୍ମକୁ ଯିଏ ଜାବିକି ରଖିଲା, ସଂଯମତା କଲା, ସିଏ ବାବାଜୀ। କଣ ବାହା ହବନି?
ବାହା ହବନି? ବ୍ରହ୍ମକୁ ସଂଯମତାର ସହିତ ଆୟତରେ ରଖିବ ବୋଲି କ'ଣ ବାବାଜୀ ହବ? ବାହା ହବନି ନା। ଜଗତରେ ଆଜ୍ଞା ଯେତେ ଧର୍ମ ଅଛି, ବାନପ୍ରସ୍ଥ ଧର୍ମ, ସନ୍ନ୍ୟାସ ଧର୍ମ ଓ ଇଏ ବ୍ରହ୍ମଚାରୀ ଧର୍ମ, ସବୁଠାରୁ ବଡ଼ ଧର୍ମ ହଉଛି ଗୃହସ୍ଥ ଧର୍ମ। କହିଲେ ଗୃହରେ ଥାଇଣ ପାର୍ଥ ବିହିତ କର୍ମ କରି, ଏ ସଂସାର ସେ କର୍ମ ଗୋ ନୁହେଁ କେହି ସରି। ର ସାରେ ମାନେ ସମୟ ଦାଉ ନାହିଁ। ଗୃହରେ ଥାଇଣ ପାର୍ଥ ବିହିତ କର୍ମ କରି, ଗୃହରେ ଥିବ, ବିବାହ କରିବ, ବାପା ମାଙ୍କ ସେବା କରିବ, ଭାଇ ଭଉଣୀଙ୍କ ପାଇଁ କର୍ତ୍ତବ୍ୟ କରିବ, ପୁଅ ଝିଅଙ୍କ ପାଇଁ କର୍ତ୍ତବ୍ୟ କରିବ, ହେଲେ ଆଜ୍ଞା ବାବାଜୀ ହବ। ବାଇଆ ଗୀତା କହିଲା ବାବାଜୀ ପାଇଁ କି ରୁଦ୍ରାକ୍ଷ ମାଳି ଦରକାର ନାହିଁ, ଜଟା କହିବିନି ଦରକାର ନାହିଁ, ଗେରୁଆ ବସ୍ତ୍ର ଦରକାର ନାହିଁ, ଟିକିଏ ଗେରୁଆ ବସ୍ତ୍ର ଦରକାର ନାହିଁ। କାରଣ ଶାଶ୍ୱତ ପ୍ରେମର ଅଧିକାରୀ ହେଲେ କୈବର୍ତ୍ତ ଭଗବାନଙ୍କର ପାଦ ଧୋଇଲେ। ଆଉ ଗୋଟିଏ ପ୍ରେମ ହେଲା ସ୍ନେହ ପ୍ରେମ, ମା ପୁଅର ସମ୍ପର୍କ, ବାତ୍ସଲ୍ୟ ପ୍ରେମ। ଆଉ ଗୋଟିଏ ପ୍ରେମ ହେଲା ଦୈହିକ ପ୍ରେମ। ବିଶ୍ୱବ୍ୟାପକ ଚିନ୍ମୟ ଠାକୁର ସତ୍ୟ ନାରାୟଣ ଏ ଗ୍ରାମର ରୁଣ୍ଡୀଭୂତ ଆବାଳ ବୃଦ୍ଧ ବନିତା ଦୁଇ ଦଳ ପାଲା ସମ୍ପ୍ରଦାୟର କଲ୍ୟାଣ କରନ୍ତୁ, ଅନୁଷ୍ଠାନକୁ ଦୀର୍ଘାୟୁ କରନ୍ତୁ। ସର୍ବେ ବୋଲ ପ୍ରେମାନନ୍ଦ କବାର ବୋଲ ଦୀନଜନ ଶରଣ ରକ୍ଷଣ ମହାବାହୁ ଆନନ୍ଦ ସାଗରେ ହରିବୋଲ ହୁଳହୁଳି ଏକ ସ୍ୱର ଦିଅ। ଏ ବିଶ୍ୱରେ ଗ୍ରାମର ଅନୁଷ୍ଠାନର ଦୁଃଖ ଦୂର।
ଦର୍ଶକ ବନ୍ଧୁ, ଆମର କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା? ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁକି ଆମ ଏଇ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।